ନମସ୍କାର ଦର୍ଶକ ବୃନ୍ଦ, ରାତି ପାହିଲେ ପବିତ୍ର ରାକ୍ଷୀ ପୂର୍ଣିମା। ଭାଇ ଭଉଣୀଙ୍କ ପ୍ରେମ, ସ୍ନେହ ଓ ସୁରକ୍ଷାର ପବିତ୍ର ପର୍ବ ପାଇଁ ସୁନ୍ଦରଗଡ଼ ସହରରେ ଜମୁଛି ଲୋକଙ୍କ ଭିଡ଼। ଭାଇଙ୍କ ହାତରେ ଭଉଣୀ ବାନ୍ଧିବେ ରାକ୍ଷୀ, ଆଉ ନେବେ ସୁରକ୍ଷାର ପ୍ରତିଶ୍ରୁତି। ସହରର ରଙ୍ଗାଢିପା, ହସ୍ପିଟାଲ ଛକ, ରାଉରକେଲା ଛକ ଓ ଡିଆରଡିଏ ଛକରେ ବସିଛି ରାକ୍ଷୀର ପସରା। ଯେଉଁଠାରେ ଛୋଟ ଷ୍ଟଲଠାରୁ ବଡ଼ ବଡ଼ ଦୋକାନରେ ଜମିଛି କ୍ରେତାମାନଙ୍କର ଭିଡ଼। ବିଭିନ୍ନ ରଙ୍ଗ, ଡିଜାଇନ୍ ସହିତର ରାକ୍ଷୀ ଦାମ 5 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଥିବା ଦୋକାନୀ କହୁଛନ୍ତି ଓ ଦେଖି ମୁଗ୍ଧ ମଧ୍ୟ ହେଉଛନ୍ତି ଗ୍ରାହକମାନେ। କେହି କିଣୁଛନ୍ତି ପାରମ୍ପରିକ ସୂତର ରାକ୍ଷୀ ତ କେହି ନେଉଛନ୍ତି ପଥର, ମୁକୁତା ଓ ଜରି କାମର ଆଧୁନିକ ଡିଜାଇନ୍। ଦୋକାନୀମାନଙ୍କ କଥା ଅନୁଯାୟୀ ଛୁଆଙ୍କ ପାଇଁ ତିଆରି ହୋଇଥିବା ଲାଇଟ୍ ଓ ସଙ୍ଗୀତ ସହିତର ଫ୍ୟାନ୍ସି ରାକ୍ଷୀ ଏବେ ବଜାରରେ ନୂଆ ଆକର୍ଷଣ ପାଲଟିଛି। ତା ସହ ପରିବେଶ ବନ୍ଧୁମାନଙ୍କୁ ଜୁଟ୍ ଓ କପାସର ରାକ୍ଷୀ ମଧ୍ୟ ଲୋକମାନଙ୍କର ପସନ୍ଦରେ ଆସିଛି। ପରିବାରରେ ହସ, ପ୍ରେମ ଓ ନିଜତ୍ୱ ସୃଷ୍ଟି କରୁଥିବା ଏହି ପର୍ବ ପାଇଁ ସୁନ୍ଦରଗଡ଼ରେ ଏବେ ଜମିଛି ଖୁସିର ମାହୋଲ। କିନ୍ତୁ ସେପଟେ କିଛି ଦୋକାନୀମାନେ ଅଭିଯୋଗ କରୁଛନ୍ତି, ଏ ହସ୍ପିଟାଲ ଛକଟି ନୂଆ ଜାଗା ହେବାରୁ ଗ୍ରାହକ ସଂଖ୍ୟା କମିଯାଉଛି, ବିକ୍ରିବଟା ଠିକ୍ ଭାବରେ ହେଉନାହିଁ ଏ ବର୍ଷ। କାରଣ ଲୋକେ ଏହି ସ୍ଥାନକୁ ଏଯାଏଁ ଜାଣିପାରୁନାହାନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସୁନ୍ଦରଗଡ଼ ଲୋକାଲ ନ୍ୟୁଜ୍ ଚ୍ୟାନେଲକୁ ଫେସବୁକ୍ରେ ଫଲୋ କରନ୍ତୁ ଓ ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bureau report, Gangpur live.
ଏଇଟା ଆମର ବର୍ଷେକେ ଥରେ ରାକ୍ଷୀ ପୂର୍ଣ୍ଣିମା ଆଏସି। ଏଇଟା ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କ ଜନ୍ମଦିନ ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରସୁଁ। ଏଇଟା ଭାଇମାନଙ୍କର ଶୁଭକାମନା ଲାଗି ଆମେ ଭାଇମାନକେ ରାକ୍ଷୀ ବାନ୍ଧସୁଁ। ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ବହୁତ ବହୁତ ପିଠାପଣା ବନାସୁଁ, ବହୁତ ଫଳମୂଳ, ବହୁତ ଭାଇମାନକେ ଆମର୍ ପୂଜା ଅର୍ଚ୍ଚନା କରସୁଁ, ସମ୍ବର୍ଦ୍ଧନା କରସୁଁ। ଭାଇ ବେଶୀ କରିକି ଭାଇ ଭଉଣୀଙ୍କର ଭଲ ପାଇବାରେ ଏଇଥି ଆମେ ରାକ୍ଷୀ ବାନ୍ଧସୁଁ। ଭାଇମାନଙ୍କର ସୁରକ୍ଷା ଲାଗି ଆମେ ତାଙ୍କର ହାତରେ ରାକ୍ଷୀ ବାନ୍ଧସୁଁ।
ଦେଖ, ତୁମେ ରାକ୍ଷୀ କିଣି ଆସିଛ, କେନ୍ତା କେତେ କେତେ ଦାମର ରାକ୍ଷୀ ରହିଛି ଆଉ କେନ୍ତା କେନ୍ତା ପସନ୍ଦ ହେଲା କି ନାଇଁ ଆସିଲା?
ହଁ, ରାକ୍ଷୀ ଭଲ୍ ଭଲ୍ ବହୁତ ସାରା ରାକ୍ଷୀ ଅଛେ। ସେଇଟା 10 5 10ରୁ ଷ୍ଟାର୍ଟ ହେଇକି ସେଟା 100 100ରୁ ଉପରେ ବି ଅଛେ। ଏଇଟା ଛୁଆମାନଙ୍କ ରାକ୍ଷୀ ଗୋଟେ ଘିନିଛେ। ଛୁଆମାନଙ୍କ ରାକ୍ଷୀ ଅଛେ, ବଡ଼ମାନଙ୍କ ରାକ୍ଷୀ ଅଛେ।
ସୁନ୍ଦରଗଡ଼ବାସୀ ଉତ୍ସାହିତ।
ବିକ୍ରି ବଟା ତ ବିଲକୁଲ ନି ଚଲବାର୍, ନୂଆ ଜାଗା ହେଇଛେ କହିକିନା। ପୁରୁଣା ଜାଗାରେ ଥିଲୁ ହେଲେ ଭଲ୍ ବିକ୍ରି ବଟା ଥିଲା, ନୂଆ ଜାଗାରେ ତ ସବୁ ବେକାର ହେଇଯାଇଛେ ହେଲା।
ଦେଖ, ଆଉ ଗୋଟେ ଦିନ ବାକି ରାକ୍ଷୀ।
ହଁ।
ଆଉ ଏବେ ଯାଏଁ ବିକ୍ରି ବଟା ଭଲ ନାଇଁ ଚଲାର କହୁଛ। ଆଗରୁ କେନ୍ ଜାଗାରେ ରହୁଥିଲା, ଏବେ କେନ୍ ଜାଗାରେ ଆସିଛ?
ହସ୍ପିଟାଲ ଛକରେ ଥିଲା ବେଲେ ବିକ୍ରି ବଟା ଭଲ୍ ରହୁଥିଲା। ନୂଆ ଜାଗାରେ ଅଛୁ କହିକିନା ଏଇନେ ବିକ୍ରି ବଟା ଟୋଟାଲି ନିନ। 12 ବାଜଲାନ, ବନି ବି ନିଆ ହୁଏ ଦୋକାନ ଗିରାରେ।
ସମସ୍ୟାଟା କାଣା ରହିଛି?
ନୂଆ ଜାଗାରେ କହିକିନା କଷ୍ଟମର ଜାଣି ନି ପାରବାର୍ ନୂଆ ଜାଗାରେ ଦୋକାନ ଅଛି କହିକିନା।
ପରିଚୟଟା ହେଲା, ମୋ ନାଁ ହେଉଛି ଅନନ୍ତ କୁମାର କ୍ଷେତ୍ରୀ। ଏଇଟା 4 5 2-3 ଦିନ ଦୋକାନ ହେଇছে। ଦୋକାନ ଆମର ସେଇଠି ଲାଗୁଥିଲା। ଆମ ଷ୍ଟଲ୍ରେ ମିଳିଯିବ 5ରୁ 100, 100, 200, 300 ଟଙ୍କା ରାକ୍ଷୀ ତକ ମିଳିପାରିବ। ଆଉ ବେପାର ଫେପାର ଟିକେ ମାନ୍ଦା ଅଛି ଏଇଠି ଏବେ। ସେଇଠି ଦୋକାନ ଲାଗୁଥିଲା, ଏଇଠି ଲାଗିଛି, ଟିକେ ଫରକ ପଡ଼ିଛି।
ଆଉ ଏଇ କେତେ କେତେ ଟଙ୍କା ରାକ୍ଷୀ ଅଛି ଆଉ କେନ୍ କେନ୍ ଭେରାଇଟି ଅଛି ରାକ୍ଷୀ ଅଛି?
ରାକ୍ଷୀ ଆପଣକେ ମିଳିଯିବା 5ନୁ ଷ୍ଟାର୍ଟ କରିକି 300 ଟଙ୍କା ଯାକର ରାକ୍ଷୀ ମିଳିଯିବା।
ଛୁଆମାନଙ୍କ ଲାଗି କାଁ କେତେ ରାକ୍ଷୀ?
ଛୁଆଗୁରା ରାକ୍ଷୀ ଆଡ଼େ ସିଆଡ଼େ ଅଛି ଆଜ୍ଞା। ଛୁଆଗୁରା ଲାଇଟ୍ ବାଲା ପଲେଇ ଆସ୍ବା, ଡୋରେମନ୍ ପଲେଇ ଆସ୍ବା, ଏନ୍ତା ଫ୍ୟାନ୍ସି ଆଇଟମ୍ ବହୁତ ପ୍ରକାର ରହିଛେ ଆଉ।